ଆଜ୍ଞା, ମୁଁ ଭଦ୍ରକରୁ ଆସିଛି।
ବାଲିଯାତ୍ରା ଦେଖିବାକୁ ଭଦ୍ରକରୁ ଆସିଛନ୍ତି?
ଆଜ୍ଞା।
କାହା କାହା ସହିତ ଆସିଛନ୍ତି?
ମୁଁ ମୋ ଫ୍ୟାମିଲି ସାଙ୍ଗରେ ଆସିଛି, ମୋ ଝିଅ, ମୋ ୱାଇଫ୍।
ଆଚ୍ଛା, ବାଲିଯାତ୍ରା ବୁଲିଲେଣି?
ଆଜ୍ଞା।
କ'ଣ କ'ଣ ସବୁ ଦେଖିଲେ?
ଦେଖିଲି, ଲାଷ୍ଟ କୋଭିଡ଼ ପରଠୁ ଲାଷ୍ଟ ଇୟର୍ ଟିକେ ଭଲ ହେଇଥିଲା। ମାନେ ଏଥର ମ୍ୟାକ୍ସିମମ୍ ମାନେ ଯାହା 2 ଦିନ ଭିତରେ ମୁଁ ଦେଖୁଛି, ମାନେ ଫାର୍ଷ୍ଟ ଡେରେ, ସେକେଣ୍ଡ ଡେରେ ଏତେ ମହଲ, ମାନେ ବହୁତ ବହୁତ ସଜା ହେଇଛି। ବହୁତ ପ୍ରକାର ଆମର ସିଡ଼ିଏର ଡେଭଲପମେଣ୍ଟ ଅଥରିଟି ଯିଏ ଅଛନ୍ତି, ସେ ବହୁତ କିଛି କାମ କରିଛନ୍ତି। ବାଲିଯାତ୍ରାରେ ନୂଆ ନୂଆ ଷ୍ଟଲ୍ ବି ପଡ଼ିଛି। ଯେଉଁ ଯେଉଁ stall last, I think last ମୋତେ ଲାଗୁଛି କୋଭିଡ଼ ପରଠୁ ଲାଷ୍ଟ 3 ବର୍ଷ ଏମିତିଆ ଭଲ କିଛି ହେଇନଥିଲା। ଏଇ ଫାର୍ଷ୍ଟ ଟାଇମ୍ ବହୁତ କିଛି ଚେଞ୍ଜେସ୍ ଅଛି ଆଜ୍ଞା।
ଆଚ୍ଛା, ଆସିକି କ'ଣ କ'ଣ ସବୁ ଖାଇଲେଣି?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଟିକେ କାର୍ତ୍ତିକ ପୂର୍ଣ୍ଣିମା ପରେ ଭେଜ୍ ଉପରେ ପ୍ରେଫର୍ କରେ, ଲଙ୍କା ଚପ୍। ଆଉ ଖାଇବା କହିତେ ଗଲେ ଷ୍ଟଲ୍ ଭେଜ୍ ନନ୍ ଭେଜ୍ ଉପରେ ପରଫେକ୍ଟ ଅଛି। ମାନେ ବହୁତ ମୁଁ ଦେଖିଲି ଖାଇବା ଷ୍ଟଲ୍ ଉପରେ। ଆମର କଟକର ଗୋଟେ ନିୟମ ଅଛି, ଖାଇବା ଉପରେ ହିଁ ସବୁ କିଛି ଯାଏ ଆଜ୍ଞା। ତ ଛୁଙ୍କା ପୁରୀର ମୋର ଇଚ୍ଛା ଅଛି, ମୋ ୱାଇଫ୍ର ଖାଇବ, ଏପର୍ଯ୍ୟନ୍ତ ଆମେ ଖାଇନୁ। ଆଉ ଭେଜ୍ରେ ମୁଁ ବହୁତ କିଛି ଚାଖିଲିଣି, କିନ୍ତୁ ଖାଇବା ପରଫେକ୍ଟ। ମୁଁ ତ
ମାର୍କେଟିଂ କ'ଣ କ'ଣ କଲେଣି ଫ୍ୟାମିଲି ପାଇଁ, ଆପଣଙ୍କ ପାଇଁ?
ଫ୍ୟାମିଲି ପାଇଁ ଏଇ କିଛି କପଡ଼ା କିଣିଲିଣି, ପ୍ଲସ୍ ଆଉ କିଛି ଖାଇବା ପିଇବା, ଆଉ ଦେଖୁଛି ଆଉ ସବୁ କ'ଣ କିଣିବି ଆଉ।
ମାନେ ବାଲିଯାତ୍ରା ଆସିକି ମଜା ଲାଗୁଛି?
ଆରେ ବହୁତ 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 ବଢ଼ିଆ ଲାଗୁଛି। କୋଭିଡ଼ ପରଠୁ ଏତେ ଗ୍ୟାଦରିଂ, ଲୋକଙ୍କର ଗୋଟେ ଗହଳି, ବହୁତ ବଢ଼ିଆ।
ଆଚ୍ଛା ଦିଦି, କ'ଣ କହିବେ, ବାଲିଯାତ୍ରାରେ କେତେ ମଜା ନେଉଛ?
ଭଲ ଆଉ। ବହୁତ ମଜା, ଭଲ ଲାଗୁଛି।
ଭଲ ଲାଗୁଛି? ଖାଇଲେଣି?
ବହୁତ କିଛି ଖାଇସାରିଲୁଣୁ। ଆଉ ବହୁତ କିଛି କିଣିବାର ବି ଅଛି।
ଦୋଳିରେ ଭାଇ ବସିଲେ ନା ନାଇଁ?
ଦୋଳିରେ ବି ବସି ସାରିଲୁଣୁ, ଝିଅ ବି ଖେଳି ସାରିଲାଣି।